ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ସେଇ ଉତ୍କଳର ମହାନ ରାଜା, ଯିଏକି ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ। ୟାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କ'ଣ ଲେଖିଛନ୍ତି ସୁଧୀଜନେ, ଏଇ ବିଷୟ ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ କହିଲେ ବାବୁରେ, ମୁକୁନ୍ଦ ଦେବଙ୍କ 41ରେ ବେଦପତି ଶୁଭ ଦେବେ, ସେହି କାରଣରୁ ସେଠାବରୁ ସୈନ୍ୟ ଅନୁକୂଳ ଆରମ୍ଭିବେ।
ଅନୁକୂଳ ଆରମ୍ଭିବେ ସୁଜନେ, ଅନୁକୂଳ ଆରମ୍ଭିବେ, ଅନୁକୂଳ ଆରମ୍ଭିବେ ସୁଜନେ, ଅନୁକୂଳ ଆରମ୍ଭିବେ।
ମୁକୁନ୍ଦ ଦେବଙ୍କ 41ରେ ବେଦପତି ଶୁଭ ଦେବେ। ଆପଣ କହିବେ ଗଜପତି ରାଜା ମୁକୁନ୍ଦ ଦେବ ତ ଚାଲିଗଲେଣି ନା? ହଁ, ତାଙ୍କ ରାଜୁତି ସମୟ ଥିଲା 1559 ଖ୍ରୀଷ୍ଟାବ୍ଦରୁ 1568 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। କାହାଙ୍କର ନା ତେଲେଙ୍ଗା ମୁକୁନ୍ଦ ଦେବଙ୍କର ଶାସନ ସମୟ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନୀ, ମୁକୁନ୍ଦ ଦେବଙ୍କୁ ତେଲେଙ୍ଗା ମୁକୁନ୍ଦ ଦେବ କାହିଁକି କୁହାଯାଇଛି ମାଳିକାରେ? ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ୟାଙ୍କରି ସମୟରେ ମହାପୁରୁଷ କହୁଛନ୍ତି ଅନେକ ଘଟଣାବଳୀ ଗୁଡ଼ିକ ଘଟିବ ଏ ଓଡ଼ିଶା ମାଟିରେ। ୟାଙ୍କୁ ତେଲେଙ୍ଗା ମୁକୁନ୍ଦ ଦେବ କାହିଁକି କହିଛନ୍ତି ନା, ଯେହେତୁ ସେ ନିଜକୁ ଚାଲୁକ୍ୟ ବଂଶର ମଧ୍ୟ ବୋଲି ପ୍ରଚାର କରୁଥିଲେ, ନିଜକୁ ଚାଲୁକ୍ୟ ବଂଶର ଶାସକ ଭାବରେ ସେ ଘୋଷଣା କରୁଥିଲେ ବୋଲି, ଏବଂ ତେଲେଙ୍ଗାନା ବର୍ତ୍ତମାନ ଯେଉଁଟା ରହିଛି ତେଲେଙ୍ଗାନା, ସେଠାରୁ ସେ ଆସି ଏଠାରେ ଆଧିପତ୍ୟ ବିସ୍ତାର କରି ଗଜପତି ରାଜା ହେଇଥିବା କାରଣରୁ ତାଙ୍କୁ ତେଲେଙ୍ଗା ମୁକୁନ୍ଦ ଦେବ ହିଁ କହନ୍ତି। ବୁଝିଲେ? ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଇଏ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ହେଉଛନ୍ତି ମୁକୁନ୍ଦ ଦେବ, ମହାପ୍ରତାପୀ ମଧ୍ୟ ଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ମୁକୁନ୍ଦ ଦେବଙ୍କ 41ରେ ବେଦପତି ଶୁଭ ଦେବେ। ବେଦପତି କିଏ କହିଲେ? ବ୍ରହ୍ମା। ଇଏ ଶୁଭ ଦେବେ କୋଉଠି? କୋଉଠି ଶୁଭ ଦେବେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଶୁଭ ଦେବା ଜାଗା ହେଉଛି କ'ଣ ନା ବୈତରଣୀ ତଟ ଯାଜନଗର ପୁଣି ବିରଜା ଭୁବନ ଯହିଁ, ବିରଜା ଭୁବନ
ଯହିଁ ହେ ସୁଜନେ, ବିରଜା ଭୁବନ ଯହିଁ।
ବେଦପତି ତହିଁ ଶୁଭ ଦେବେ ବାବୁ, ତୋତେ କହିଲି ବୁଝାଇ ଶୁଣା
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଆପଣମାନେ ଯିବେ ଯାଜପୁର ଜିଲ୍ଲା, ମାଳିକାରେ ଯାହା ଲେଖା ଅଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ସୁଧୀଜନେ ଆପଣ ସେ ଜାଗାକୁ ଯାଆନ୍ତୁ, ତା ପ୍ରମାଣ ମଧ୍ୟ ପାଇବେ, ପ୍ରତ୍ୟକ୍ଷ ପ୍ରମାଣ ପାଇବେ। ସୁଧୀଜନେ, ଶୁଭଙ୍କର ଦେବ ଯେତେବେଳେ ରାଜା ଥିଲେ, ସେତେବେଳେ ସେଇ ଯାଜପୁରରେ ସେ ଏକ ଶୁଭସ୍ତମ୍ଭ ସ୍ଥାପନା କରିଥିଲେ। କାହିଁକି ନା ବ୍ରହ୍ମା ଜ୍ଞାନୀ ଗୁଣୀମଣ୍ଡଳୀ ପୋତିଛି ଶୁଭଖମ୍ବ। ବ୍ରହ୍ମା ଯେହେତୁ ଏ ଜାଗାରେ ଅଶ୍ୱମେଧ ଯଜ୍ଞ କରିଥିଲେ ସୃଷ୍ଟି ଆରମ୍ଭରେ, ତ ସେ ତାହାର ପ୍ରତୀକ ସ୍ୱରୂପ, ତାର ମୁଖ ସାକ୍ଷୀ ରୂପରେ, ତାର ସ୍ମୃତି ଉଦ୍ଦେଶ୍ୟରେ ସେ ସ୍ଥାନର ମହିମା ମହାତ୍ମ୍ୟ କୁ ଗରିମାକୁ କହିବାକୁ ଯାଇ, ଜାଣିବାକୁ ଯାଇ ବା ଦର୍ଶେଇବାକୁ ଯାଇ ଏଇ କ୍ଷେତ୍ରରେ, ଏଇ ଜାଗାରେ ଯେ ରାଜା ଶୁଭଙ୍କର ଦେବ ଗୋଟିଏ ଶୁଭସ୍ତମ୍ଭ ସ୍ଥାପନା କରିଛନ୍ତି, ଯାହାକୁ କୁହାଯାଇଛି ବ୍ରହ୍ମା ପୋତିଛି ଶୁଭଖମ୍ବ। ତେଣୁ ବେଦପତି ବ୍ରହ୍ମା ଶୁଭ ଦେବେ କେତେବେଳେ ନା ମୁକୁନ୍ଦ ଦେବଙ୍କ 41ରେ ବେଦପତି ଶୁଭ ଦେବେ। ସେହି କାରଣରୁ ସେଠାବରୁ ସୈନ୍ୟ ଅନୁକୂଳ ଆରମ୍ଭିବେ, ସୈନ୍ୟ ଅନୁକୂଳ କରିବେ। କୋଉ ଯାକେ? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କ'ଣ କହିଲେ? କହିଲେ କଳକୀ ବେଳକୁ ବାହାରିବେ ସୈନ୍ୟ ଦିଲ୍ଲୀ 39ରେ।
ଦିଲ୍ଲୀ 39ରେ ହେ ସୁଜନେ, ଦିଲ୍ଲୀ 39ରେ।
ଉତ୍ତର ଦ୍ୱାର ଯେ ଜଗିଥିବେ ସୈନ୍ୟ ଚନ୍ଦ୍ରଭାଗା ତୀର୍ଥଠାରେ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯେ କଳକୀ ଖେଳକୁ ବାହାରିବେ ସୈନ୍ୟ ଦିଲ୍ଲୀ 39ରେ। କଳ୍କୀଲୀଳା ଯେତେବେଳେ ଚାଲିବ, ସେଇ ସମୟରେ ଉତ୍ତର ଦିଗରୁ ସୈନ୍ୟମାନେ ସବୁ ସଜା ହେଇକି ଆସିବେ। କୋଉଠି ନା ଚନ୍ଦ୍ରଭାଗା ତୀର୍ଥଠାରେ। ଚନ୍ଦ୍ରଭାଗା ତୀର୍ଥ। ଆହୁରି ମଧ୍ୟ ମହାପୁରୁଷ କହୁଛନ୍ତି, ସେଇଠାରୁ ସୈନ୍ୟମାନେ ସବୁ ବାହାରିବେ। ପୁଣି କହିଲେ, ଚନ୍ଦ୍ରଭାଗା ତୀର୍ଥେ ଯେଉଁ ଖମ୍ବ ଥିବ ଶୁଣିଥାଅ ତୁମ୍ଭେ ସର୍ବେ।
ଶୁଣିଥାଅ ତୁମ୍ଭେ ସର୍ବେ ହେ ସୁଜନେ, ଶୁଣିଥାଅ ତୁମ୍ଭେ ସର୍ବେ।
ମୁକୁନ୍ଦ ଦେବଙ୍କ 41ରେ କଳିଙ୍ଗ ଯୋଚିବା ଭାବେ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ମୁକୁନ୍ଦ ଦେବଙ୍କ 41ରେ ଚାଲିଗଲେଣି, କିନ୍ତୁ 41 ଅଙ୍କ ସେ ଭୋଗ କରିନାହାନ୍ତି।
ଜୟ।
ବୁଝିଲେ ଜ୍ଞାନୀ ଗୁଣୀମଣ୍ଡଳୀ? ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେ ମୁକୁନ୍ଦ ଦେବ ଯେତେବେଳେ ଗୋବିନ୍ଦ ବିଦ୍ୟାଧର, ଯେତେବେଳେ ଗୋବିନ୍ଦ ବିଦ୍ୟାଧରଙ୍କ ସମୟରେ ଇଏ ମୁକୁନ୍ଦ ଦେବଙ୍କୁ କଟକ ବାରବାଟୀ ଦୁର୍ଗ ଦାୟିତ୍ୱରେ ସେ ଥିଲେ। କିଏ ନା ମୁକୁନ୍ଦ ଦେବ, ଗୋବିନ୍ଦ ବିଦ୍ୟାଧରଙ୍କ ଶାସନ ସମୟରେ ଇଏ ବାରବାଟୀ ଦୁର୍ଗ ଦାୟିତ୍ୱରେ ଥିଲେ। ଆଉ ମୁକୁନ୍ଦ ଦେବଙ୍କ ସାମ୍ରାଜ୍ୟ ଦକ୍ଷିଣର ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେତେବେଳେ ଏଇ ମୁକୁନ୍ଦ ଦେବଙ୍କର ଶାସନ ଦକ୍ଷିଣର ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଥିଲା। ମହାପ୍ରତାପୀ ରାଜା ରୂପରେ ଅନେକ ଅଞ୍ଚଳ ସେ ଦଖଲ କରିଥିଲେ। ଅନେକ ଛୋଟ ବଡ଼ ରାଜ୍ୟକୁ ଜୟ କରି ସେ ଓଡ଼ିଶାର ଗୌରବ ଗର୍ବକୁ ମଧ୍ୟ ରକ୍ଷା କରିଥିଲେ। ଗଜପତି ରାଜା ଭାବରେ ନିଜର ଶାସନ ଦାୟିତ୍ୱକୁ ସୁଚାରୁ ରୂପେ ସେ ସମ୍ପୂର୍ଣ୍ଣ କରିଥିଲେ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ। କିନ୍ତୁ ଗୋଟିଏ ଭୁଲ ଜୀବନରେ ସେ କଲେ। କ'ଣ କଲେ ନା ଗୋଟିଏ ଭୁଲ କଲେ ଯେ ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଏ କଥା, ବଙ୍ଗଳା ଉପରେ ଯେତେବେଳେ ଆଧିପତ୍ୟ ବିସ୍ତାର କରିବାକୁ ଚାହିଁଲେ, ଯେତେବେଳେ ବଙ୍ଗଳା ଅଞ୍ଚଳକୁ ଦଖଲ କରିବାକୁ ସେ ଇଚ୍ଛା କଲେ, ଏଇ ତାଙ୍କ ଜୀବନରେ ହିଁ ସବୁଠାରୁ ବଡ଼ ଭୁଲ ଥିଲା, ତାଙ୍କ ମୃତ୍ୟୁର କାରଣ ମଧ୍ୟ ହେଲା। ଏବଂ ସେତେବେଳେ ଆକବର ରହିଥିଲେ ବଙ୍ଗଳାରେ, ଆଉ ସୋଲେମାନଙ୍କ ସହିତ ଯେତେବେଳେ ସନ୍ଧି ପ୍ରସ୍ତାବ ଆସିଥିଲା ତେଲେଙ୍ଗା ମୁକୁନ୍ଦ ଦେବଙ୍କର, ସୋଲେମାନ ସନ୍ଧି ପ୍ରସ୍ତାବ ପଠେଇଥିଲେ କାହା ପାଖକୁ ନା ତେଲେଙ୍ଗା ମୁକୁନ୍ଦ ଦେବଙ୍କ ନିକଟକୁ। କିନ୍ତୁ ଏହି ସମୟରେ ଆକବରଙ୍କ ସହିତ ସନ୍ଧି କରି ସଲେମାନଙ୍କ ସହିତ ଶତ୍ରୁତା ସୃଷ୍ଟି କଲେ ମୁକୁନ୍ଦ ଦେବ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଏଥିରେ କ୍ରୋଧିତ ହୋଇ ସଲେମାନ କ'ଣ କଲେ ନା ଓଡ଼ିଶା ଉପରେ ଆକ୍ରମଣ କଲେ। କିନ୍ତୁ ଏହି ସମୟରେ ତେଲେଙ୍ଗା ମୁକୁନ୍ଦ ଦେବଙ୍କୁ ଆକବର ଆଉ ସହଯୋଗ କଲେ ନାହିଁ। ଅନ୍ୟ ରାଜ୍ୟଗୁଡ଼ିକ ଜୟ କରିବା ଦିଗରେ ସେ ମନ ଦେଲେ। ଯୁଦ୍ଧ ଲାଗିଲା ଏବଂ ଯୁଦ୍ଧ ଲାଗିଥିବା ସମୟରେ ରାମଚନ୍ଦ୍ର ଦେବ ଯେତେବେଳେ ନିଜକୁ କ'ଣ କଲେ ନା ସେତେବେଳେ ବିଦ୍ରୋହ କରି ନିଜକୁ ଗଜପତି ରାଜା ଭାବରେ ଯେତେବେଳେ କ'ଣ ନା ପ୍ରତିଷ୍ଠା କରିବାକୁ ଚାହିଁଲେ, ତେଲେଙ୍ଗା ମୁକୁନ୍ଦ ଦେବଙ୍କ ସହିତ ତାଙ୍କର ଯୁଦ୍ଧ ହେଲା। ଯୁଦ୍ଧ ହେଲା ସେଇ ଗୋହିରା ଟିକିରି ଠାରେ ରାମଚନ୍ଦ୍ର ଦେବ କ'ଣ କଲେ ନା ମୁକୁନ୍ଦ ଦେବଙ୍କୁ ନିହତ କଲେ ଏବଂ ସୋଲେମାନଙ୍କ ଦ୍ୱାରା ରାମଚନ୍ଦ୍ର ଦେବ ମଧ୍ୟ ନିହତ ହେଲେ। ଇଏ ହେଉଛି ଓଡ଼ିଶାର ଇତିହାସ, ଇଏ ଗଜପତି ରାଜାଙ୍କର ଇଏ ହେଉଛି ଇତିହାସ। ଇଏ ମାଳିକା ଶାସ୍ତ୍ରରେ ଅଚ୍ୟୁତାନନ୍ଦ କାହିଁକି ୟାଙ୍କ କଥାଟି ଲେଖିଲେ, ତେଲେଙ୍ଗା ମୁକୁନ୍ଦ ଦେବଙ୍କ ବିଷୟରେ କାହିଁକି ଆଲୋଚନା କଲେ ନା ଯେହେତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କଳିଯୁଗ ଶେଷ ବେଳେ ତାଙ୍କରି ଯେଉଁ କୀର୍ତ୍ତି ରଖିଦେଇ ଯାଇଥିଲେ, ଯେଉଁ ଜାଗା, ଯେଉଁ ସ୍ଥାନ, ଯେଉଁ କ୍ଷେତ୍ର ଗୁଡ଼ିକ ସେ କ'ଣ କରିଥିଲେ ନା ସେଠାରେ ଯୁଦ୍ଧ କରିଥିଲେ, କଳିଯୁଗରେ ସେଇ କ୍ଷେତ୍ରରେ ପୁଣି ଯୁଦ୍ଧ ହେବ। ତାର ନାମ ହେଉଛି ଗୋହିରା ଟିକିରି। କହିଲେ ମୁକୁନ୍ଦ ଦେବଙ୍କ 32 ଅଙ୍କରୁ 34 ପରିଯନ୍ତେ, 34 ପରି
34 ପରି ଯନ୍ତେ ହେ ସୁଜନେ, 34 ପରି ଯନ୍ତେ।
34 ପରି ହେବ ମୀନ ଶନି ଶୁଣ ସ୍ଥିର ବାଣୀ, ଚେତିବେ କଳକି ଭକ୍ତେ। ଶୁଣ ସୁଜନେ
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ମୁକୁନ୍ଦ ଦେବଙ୍କ 32 ଅଙ୍କରୁ 34 ପରିଯତ୍ତେ। ଆଉ ସେ ସମୟରେ ହେବ ମୀନ ଶନି ଶୁଣ ସ୍ଥିର ବାଣୀ, ଚେତିବେ କଳକି ଭକ୍ତେ। ଯେଉଁ କ୍ଷେତ୍ରରେ ସେ ଯୁଦ୍ଧ କରିକି ଯାଇଛନ୍ତି ସେଇ କ୍ଷେତ୍ରରେ ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମକଳ୍ପରେ କହିଲେ ଯୁଦ୍ଧ ହେବ। କୋଉଠି ନା ସେ ଗୋହିରା ଟିକିରେ। ମହାପୁରୁଷ ଲେଖିଛନ୍ତି, କହିଲେ ମୁକୁନ୍ଦ ଦେବଙ୍କ 39ରେ କଳକି ଆରମ୍ଭ ହେବ, ଲାଗିବ ସମର ଅବନୀ ମଧ୍ୟରେ ଗୁପତ ଭାବରେ ଠାବ।
ଗୁପତ ଭାବରେ ଠାବ ହେ ସୁଜନେ, ଗୁପତ ଭାବରେ ଠାବ, ଗୁପତ ଭାବରେ ଠାବ ହେ ସୁଜନେ, ଗୁପତ ଭାବରେ ଠାବ।
ଲାଗିବ ସମର। ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମକଳ୍ପରେ କହିଲେ ଏ କ୍ଷେତ୍ରରେ ସମର ଲାଗିବ, ଯେଉଁଠି ମୁକୁନ୍ଦ ଦେବ ଯୁଦ୍ଧରେ ନିହତ ହେଇଥିଲେ। ସଦିଜନେ ଆହୁରି ମଧ୍ୟ ମହାପୁରୁଷ କହିଛନ୍ତି, କହିଲେ ବାବୁରେ କେତେବେଳେ ହେବ ନା ହେବ ମୀନ ଶନି ଯୋଗ, ଯେତେବେଳେ ମୀନ ରାଶିରେ ଶନି ଯେତେବେଳେ ଥିବେ, 24ରୁ 27 ମସିହା ଯୁଦ୍ଧ ଯଦି ହୁଏ ତାହେଲେ ଗୋହିରା ଟିକିରି ଠାରେ ମଧ୍ୟ ଯୁଦ୍ଧ ଆରମ୍ଭ ହେବ। ମହାପୁରୁଷ କହୁଛନ୍ତି ବାବୁରେ ଖାଲି ସେତିକି ନୁହେଁ, ମୁକୁନ୍ଦ ଦେବଙ୍କ 41ରେ ବୌଦ୍ଧ ସ୍ଥାନ ଛାଡ଼ିଣ, କଳକି ରୂପେ ଯେ ପ୍ରକଟ ହୋଇବ ଭକତ ହିତରେ ଜାଣ।
ଭକତ ହିତରେ ଜାଣ ହେ ସୁଜନେ, ଭକତ ହିତରେ ଜାଣ, ଭକତ ହିତରେ ଜାଣ ହେ ସୁଜନେ, ଭକତ ହିତରେ ଜାଣ।
କହିଲେ ମୁକୁନ୍ଦ ଦେବଙ୍କ 41ରେ ବୌଦ୍ଧ ସ୍ଥାନ ଛାଡ଼ିଣ। ଜ୍ଞାନୀ ଗୁଣୀମଣ୍ଡଳୀ ଇଏ ତ ଗଲେଣି, କିନ୍ତୁ ହଁ ଅଙ୍କ ଗଣନାରେ ସୋଧେଇ ଜାନି, ଯେହେତୁ ଏତିକି ଅଙ୍କ ସେ ଭୋଗ କରିନାହାନ୍ତି, କିନ୍ତୁ କଳିଯୁଗରେ 5 ଯୁଗାବ୍ଦରେ ଯେତେବେଳେ 5003 ହେବ ସେତେବେଳେ ଆମେ ମୁକୁନ୍ଦ ଦେବଙ୍କର ଅଙ୍କ ଆରମ୍ଭ କରିବା ଗଣନା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଦେବ ଅଙ୍କ 5 ସହସ୍ର 22 ବରଷ, ଦିବ୍ୟ ସିଂହ ଦେବ ସପ୍ତଦଶ ଭୋଗ ବର୍ଷ। ଏଇଭଳି ଆମେ ହିସାବ ଯେମିତି ଆମେ କରୁଛେ, ତ ସେଇଭଳି ମୁକୁନ୍ଦ ଦେବଙ୍କ ଅଙ୍କକୁ ଆମେ ନେବା। ଏଠି ମହାପୁରୁଷ କହିଲେ କଳିକଳ୍ପ ଗୀତାରେ, ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପ ଗୀତାରେ କହୁଛନ୍ତି, ଯେତେବେଳେ ଯେ ବୌଦ୍ଧ ସ୍ଥାନ ଆମେ ଛାଡ଼ିବୁ କେତେବେଳେ ନା ମୁକୁନ୍ଦ ଦେବଙ୍କ 41ରେ ବୌଦ୍ଧ ସ୍ଥାନ ଆମେ ଛାଡ଼ି ଦେଇକି କଳ୍କୀ ରୂପରେ ଆମେ ଅବତୀର୍ଣ୍ଣ ହେବୁ ଏ ଧରାଧାମରେ। କଳ୍କୀ ରୂପରେ ମାନବ ରୂପରେ ଆମେ ଲୀଳା କରୁଥିବୁ ଗୁପ୍ତରେ ରହି। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଯୁଗାବ୍ଦରେ 5000 ଇନି ମୁକୁନ୍ଦ ଦେବଙ୍କ 39, ମୁକୁନ୍ଦ ଦେବଙ୍କ
ଜୟ। 39, ମୁକୁନ୍ଦ ଦେବଙ୍କ 39।
ଯୁଗାବ୍ଦରେ 5003 ଯେତେବେଳେ ହେବ, ସେତେବେଳେ ମୁକୁନ୍ଦ ଦେବଙ୍କ 39 ବୋଲି ହିସାବ ତୁମେ କରିବ। ଯୁଗାବ୍ଦ, ଖ୍ରୀଷ୍ଟାବ୍ଦ, ଶକାବ୍ଦ, ହିଜିରାବ୍ଦ, ସ୍ୱାଧୀନାବ୍ଦ, ଦିଲ୍ଲୀଶ୍ୱରାବ୍ଦ, ବିକ୍ରମାବ୍ଦ, ଏଇଭଳି ଭାବରେ ଅଙ୍କକୁ ଆମେ ନେଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଆମେ ମାଳିକାଟାକୁ ବୁଝିପାରିବା। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି ମାଳିକାରେ କଥା, ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ବାବୁ
ଭେଦ ରହିଥିବ,
ମନୁଷ୍ୟ ଦେହରେ କେହି ନ ଜାଣିବ,
ବାବୁ କେହି ନ ଜାଣିବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରେ ରାମଚନ୍ଦ୍ର, ଅଙ୍କରେ ଅଙ୍କରେ ସବୁ ଭେଦ ଥିବ। କାରଣ ଛତିଆ ବଟର ହାଡ଼ିଦାସଙ୍କର ମାଳିକା ଯଦି ଆମେ କହୁଥିବା, ତାହେଲେ ସେ ହାଡ଼ିଦାସ ତାଙ୍କ ଧର୍ମଗାଦୀ ଅଙ୍କରେ ୟାକୁ କହିଛନ୍ତି। ତେଣୁ ସେ ଅଙ୍କ ଅନୁସାରେ ଆଉ ଯଦି ଦିବ୍ୟସିଂହ ଅଙ୍କ ଦେଖିବା, ଗଜପତି ରାଜାଙ୍କର ଅଙ୍କ, ଇଏ ଏକାଭଳି ଜଣାଯିବ ନାହିଁ। ୟାଙ୍କର ହୁଏତ ସଂଖ୍ୟା ଅଲଗା ହେଇପାରେ, କିନ୍ତୁ ହିସାବ କରିଦେଲେ ସମାନ ହେବ, ସମୟଟା ସମାନ ହେବ। ତ ସେଇଭଳି ସ୍ୱାଧୀନାବ୍ଦ କେତେ, ସ୍ୱାଧୀନାବ୍ଦରେ ମାଳିକା ଲେଖାଯାଇଛି, ହିଜିରାବ୍ଦରେ ଲେଖାଯାଇଛି, ଶକାବ୍ଦରେ ଲେଖାଯାଇଛି, ଯୁଗାବ୍ଦରେ ଲେଖାଯାଇଛି, ବିକ୍ରମାବ୍ଦରେ ଲେଖାଯାଇଛି, ଦିଲ୍ଲୀ ସ୍ୱରାବ୍ଦରେ ଲେଖାଯାଇଛି। ମାଳିକାଟା ବିଭିନ୍ନ ଅଙ୍କରେ ଲେଖାଯାଇଛି। ତାକୁ ବୁଝିବାକୁ ହେଲେ ମହାପୁରୁଷ କହିଲେ ସାଧାରଣ ଲୋକ ବୁଝିପାରିବେନି, କାହିଁକିନା ଅଙ୍କରେ ଅଙ୍କରେ ଭେଦ ରହିଥିବ। ମନୁଷ୍ୟ ଦେହରେ ଏହା କେହି ନ ଜାଣିବ। ସାଧାରଣ ମନୁଷ୍ୟ ଦେହରେ ଏହାକୁ ଜାଣିପାରିବେନି, ଅଙ୍କ ଗଣନା ହିସାବ ପାଇବେ ନାହିଁ। ଆଉ ମନୁଷ୍ୟ ଦେହରେ ଏହା କେହି ନ ଜାଣିବେ ବାବୁ, କେହି ନ
ଜାଣିବେ।
ଭକ୍ତ ପୁଣି ଜାଣି ଶୁଣି ବଣା ଯେ ହୋଇବେ ବାବୁ,
ଭଣା ଯେ ହୋଇବେ।
ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ଅଙ୍କରେ ଅଙ୍କରେ ଭେଦ ରହିଥିବ, ମନୁଷ୍ୟ ଦେହରେ କେହି ନ ଜାଣିବ। ଆଉ ମନୁଷ୍ୟ ଦେହରେ କେହି ନ ଜାଣିବ, ଭକ୍ତେ ଜାଣି ଶୁଣି ପୁଣି ବଣା ହୋଇବ। ମନୁଷ୍ୟ ଦେହରେ ଜାଣିପାରିବେ ନାହିଁ, କିନ୍ତୁ ଭକ୍ତ ଜାଣିଲେ ମଧ୍ୟ ସେ ବଣା ହେଇଯିବେ, କିଛି ଜାଣିପାରିବେ ନାହିଁ। କାହିଁକି ନା ମହାପୁରୁଷ ଲେଖିଛନ୍ତି ଯୁଗାବ୍ଦ ଖ୍ରୀଷ୍ଟାବ୍ଦ ଶକାବ୍ଦକୁ ଘେନି ତୁହି,
ଶକାବ୍ଦକୁ ଘେନି ତୁହି,
ଅନ୍ୟାନ୍ୟ ଅଙ୍କକୁ ବାବୁ ରଖିବୁ ଚେତାଇ, ବାବୁ
ରଖିବୁ ଚେତାଇ।
ଯୁଗାବ୍ଦ, ଖ୍ରୀଷ୍ଟାବ୍ଦ, ଶକାବ୍ଦକୁ ଘେନି ତୁହି, ଅନ୍ୟାନ୍ୟ ଅଙ୍କକୁ ବାବୁ ରଖିବୁ ଚେତାଇ। ଏ ଚେତନାରେ ମନ ଭିତରେ ସବୁ ଅଙ୍କକୁ ତୁ ହିସାବ ରଖିଥିବୁ। ଚେତା ଚୈତନ ମାନ ଏକ କରିଥିବୁ ବାବୁ,
ଏକ କରିଥିବୁ,
ତେବେ ଯାଇ କଳ୍କୀଲୀଳା ନୟନେ ଦେଖିବୁ ବାବୁ,
ନୟନେ ଦେଖିବୁ।
ଚେତା ଚୈତନ, ଚେତାରେ ରଖିଥିବୁ ଅଙ୍କ ଗଣନା, ଚୈତନ୍ୟଙ୍କ ଠାରେ ମନ ଦେଇଥିବୁ, ତେବେ ଯାଇ କଳିଲୀଳା ବା କଳ୍କୀଲୀଳା ଏ ନୟନରେ ଦେଖିବୁ। ତେବେ ଯାଇକି କଳ୍କୀଲୀଳାକୁ ତୁ ବୁଝିପାରିବୁ ନା, ଆଉ ନହେଲେ ବୁଝିପାରିବୁନି। କାରଣ ଗଜପତି ରାଜା ଗଲେଣି ତେଲେଙ୍ଗା ମୁକୁନ୍ଦଦେବ କେବେଠାରୁ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ମୀନ ଶନି ବେଳେ ସେ ତେଲେଙ୍ଗା ମୁକୁନ୍ଦଦେବଙ୍କର ଅଙ୍କକୁ ତୁମେ ଧରିବ। ଏଇ କଥା ହିଁ ସେ ଅଙ୍କର ଭେଦ ଜାଣିଥିଲେ ଆମେ ବୁଝିପାରିବା ମାଳିକାଟାକୁ, ଏ ଅଙ୍କକୁ। ମହାପୁରୁଷ କହିଲେ, ମୁକୁନ୍ଦ ଦେବଙ୍କ 41ରେ ବହୁତ ଦୁର୍ଭିକ୍ଷ ହେବ।
ବହୁଳ ବହୁତ ଦୁର୍ଭିକ୍ଷ ହେବ।
ସାଗର ବଢ଼ିବ, ପ୍ରଳୟ ହୋଇବ, କୂଳ ଲଙ୍ଘି ବଳିଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁକୁନ୍ଦ ଦେବଙ୍କ 41ରେ ବହୁତ ଦୁର୍ଭିକ୍ଷ ହେବ। 41ରେ ବହୁତ ଦୁର୍ଭିକ୍ଷ ଓଡ଼ିଶାରେ ଦେଖାଦେବ। ଆଉ ସାଗର ବଢ଼ିବ, ପ୍ରଳୟ ହୋଇବ, କୂଳ ଲଙ୍ଘି ବଢ଼ିଯିବ, କୂଳ ଲଙ୍ଘିକି ସାଗର ସ୍ଥଳଭାଗକୁ ଆସିଯିବ। ଆଉ ସେତେବେଳେ ବଡ଼ ଦେଉଳକୁ ଧକ୍କା ମାରୁଥିବ, ଦେଖିବୁ ତୁ ନୟନରେ।
ବହୁଳ ଲୋ ଦେଖିବୁ ତୁ ନୟନରେ।
ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ହେତୁ ରଖିବୁ ମନରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ବଡ଼ ଦେଉଳକୁ ଧକ୍କା ମାରୁଥିବ, ଦେଖିବୁ ତୁ ନୟନରେ। ଏ ଆଖିରେ ଦେଖିବୁ, ସାଗର ବଢ଼ିକି, ସମୁଦ୍ର ବଢ଼ିକି ବଡ଼ ଦେଉଳକୁ ଧକ୍କା ମାରିବ। ଆଉ ସେତେବେଳେ ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ହେତୁ ରଖିବୁ ମନରେ। ଉତ୍ତରାଞ୍ଚଳ ଚାଇନା ପଟ, ମହାପୁରୁଷ କହୁଛନ୍ତି ସେପଟକୁ ଯୁଦ୍ଧର ପ୍ରସ୍ତାବ, ଅର୍ଥାତ୍ ସେଇ ସମୟରେ ହିଁ ସୈନ୍ୟମାନେ ମାଡ଼ି ଆସିବେ। এই ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ତେଲେଙ୍ଗା ମୁକୁନ୍ଦ ଦେବଙ୍କର ବିଷୟ କାହିଁକି ଆଲୋଚନା କରିଛନ୍ତି ନା, ତାଙ୍କ ସମୟରେ ଓଡ଼ିଶାରେ ବହୁତ ବଡ଼ ଯୁଦ୍ଧ ହେଇଥିଲା। ଅନେକ ଯୁଦ୍ଧ ତାଙ୍କରି ସମୟରେ ହେଇଛି। ଚାରିଥର ମୋଗଲମାନେ ଆକ୍ରମଣ କରିଛନ୍ତି ତାଙ୍କରି ସମୟରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ମହାପୁରୁଷ କହୁଛନ୍ତି, ଯେହେତୁ ସେ ଯେଉଁ ଯୁଦ୍ଧ ଭୂମି ଗୁଡ଼ିକ ତାଙ୍କ ସମୟରେ ରହିଛି, ସେଇଠାରେ ମଧ୍ୟ ଆଗାମୀ ସମୟରେ ଯୁଦ୍ଧ ଗୁଡ଼ିକ ହେବ। ଏବଂ ତାଙ୍କରି ସମୟରେ ହିଁ ମହାପୁରୁଷ କହୁଛନ୍ତି, ଯେଉଁ ଯେଉଁ କଳ୍କୀଲୀଳା ଅଧା ରହିଛି, ତା ଏଇ ସମୟରେ ହିଁ ପୂରଣ ହେବ। ହେ ସୁଧୀଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।